ଜୀବନ ନେଇଗଲା ପୁଅ। ୧୫୦ କୋଟି ସମ୍ପତ୍ତି ପାଇଁ ଫୁଟାଇଲା ଗୁଳି। ସମ୍ପତ୍ତି ଲୋଭରେ କୁଳାଙ୍ଗାର ବୁହାଇ ଦେଲା ରକ୍ତ। ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ମୃତକ ହରିଓମ ଚୌଧୁରୀ ମୋଦିନଗରର ବୁଦାନା ଗାଁର ଜଣେ ପ୍ରତିଷ୍ଠିତ ଚାଷୀ ଥିଲେ। ତାଙ୍କର ମୋଦିନଗରରେ ୭୫ ବିଘା ଜମି ଥିଲା ଏବଂ ଦିଲ୍ଲୀ ମିରଟ ରୋଡରେ ଏକ ମାର୍କେଟିଂ କମ୍ପ୍ଲେକ୍ସ ମଧ୍ୟ ଥିଲା। ତାଙ୍କ ସମ୍ପତ୍ତି ପ୍ରାୟ ୧୫୦ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେବେ ସେ ବଡ଼ ପୁଅ ନିଖିଲ ନାମରେ ପୂର୍ବରୁ ୨୫ ବିଘା ଜମି ଓ କିଛି ଦୋକାନ ଲେଖିଦେଇଥିଲେ। କିନ୍ତୁ ନିଖିଲ ବାକି ସମ୍ପତ୍ତି ମଧ୍ୟ ନିଜ ନାମରେ କରିଦେବାକୁ ଚାପ ପକାଉଥିଲା। ଘଟଣା ଦିନ ରାତିରେ ନିଖିଲ ମଦ୍ୟପ ଅବସ୍ଥାରେ ଘରକୁ ଫେରିଥିଲେ। ବାପା ତାକୁ ମଦ ପିଇବାକୁ ନେଇ ତାଗିଦ କରିବା ପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ହଠାତ୍ ନିଖିଲ ପିସ୍ତଲ ବାହାର କରି ବାପାଙ୍କ ଉପରକୁ ଗୁଳି ଚଳାଇଥିଲା। ତାଙ୍କ ମୁହଁ, ଛାତି ଓ ପେଟକୁ ଲକ୍ଷ୍ୟ କରି ଅନେକ ରାଉଣ୍ଡ ଗୁଳି ଚଳାଇଥିବାରୁ ଘଟଣାସ୍ଥଳରେ ହିଁ ହରିଓମଙ୍କ ମୃତ୍ୟୁ ହୋଇଥିଲା। ପୋଲିସ କହିଛି, ନିଖିଲ ମଦ୍ୟପାନରେ ଅଭ୍ୟସ୍ତ ଥିଲା ଏବଂ ଏହାକୁ ନେଇ ପରିବାରରେ ବାରମ୍ବାର ବିବାଦ ଲାଗି ରହୁଥିଲା। ଘଟଣା ପରେ ସେ ଫେରାର ହୋଇଯାଇଛି। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଏକାଧିକ ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। Bureau report, OTV.